ପ୍ରଥମ ଗୋଟେ ଖୁସିର ବିଷୟ ଯେ ଆଜି 88ତମ ସିନେମା ଦିବସ। ଆଜିକା ଦିନରେ ଏପ୍ରିଲ 28ରେ ସୀତା ବିବାହ ଫିଲ୍ମ ରିଲିଜ୍ ହେଇଥିଲା। ଆଉ ଖୁସିର ଦିନ ମଧ୍ୟ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ କଳାକାର, ନିର୍ଦ୍ଦେଶକ, ଟେକ୍ନିସିଆନ୍, ଦର୍ଶକମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଖୁସିର କଥା। ଏବଂ ପର୍ସନାଲି ଯଦି ମୋତେ କୁହାଯିବ କିମ୍ବା ଡିରେକ୍ଟରମାନଙ୍କ ପାଇଁ କରାଯିବ, ଏଇଟା ଗୋଟେ ଦୁଃଖର କଥା ମଧ୍ୟ ଯେ 88 ବର୍ଷ କଟିଗଲେ ମଧ୍ୟ ଆମେ ସେମିତି କିଛି ଗୋଟେ ଉନ୍ନତି କରିପାରିନାହୁଁ ଆମ ଇଣ୍ଡଷ୍ଟ୍ରିରେ, ଆମ ଜାଗାରେ। ତେଣୁ ସେଥିପାଇଁ ନିଷ୍ପତ୍ତି ତ କିଛି ନାହିଁ, ଚେଷ୍ଟା, ଏବଂ ଚେଷ୍ଟାରେ ହିଁ ମଣିଷ ସବୁବେଳେ ବଞ୍ଚିଥାଏ, ଆଶାରେ ବଞ୍ଚିଥାଏ। ତ ସେଇ ଚେଷ୍ଟାକୁ ନେଇକି ମୁଁ ହିଁ ପ୍ରଥମେ ମନେ ପକାଇଥିଲି ଯେ ନାଇଁ, ଏମିତି କିଛି ଗୋଟେ ଆମେ ଆଗ ମନେ ପକାଇବା ଯେଉଁଠୁ ଆମ ସିନେମା ଇଣ୍ଡଷ୍ଟ୍ରି ଆରମ୍ଭ ହୋଇଥିଲା। ଏବଂ 2022ରେ ମୁଁ ଶ୍ରୀଯୁକ୍ତ ଚେୟାରମ୍ୟାନ୍ କୁନା ତ୍ରିପାଠୀ ସାର୍ଙ୍କୁ କହିଥିଲି, ସିଏ ମଧ୍ୟ ପାଳନ କରିବା ଆରମ୍ଭ କରିଥିଲେ ଏଇ ଦିନଟିକୁ। ଏବଂ ମୋର ଆଶା ଏବଂ ଇଚ୍ଛା ପ୍ରକୃତରେ ଯାହା ଥିଲା ଯେ ନାଇଁ, ଏଇ ଦିନଟିକୁ ସରକାର ଓଡ଼ିଆ ସିନେମା ଡେ ବୋଲି ଡିକ୍ଲେୟାର କରନ୍ତୁ ଏବଂ ଆଜିକା ଦିନରେ ଯେମିତି ଓଡ଼ିଶାରେ ଉତ୍କଳ ଦିବସ ହେଉ, ଓଡ଼ିଶାରେ ବିଭିନ୍ନ ଦିବସରେ ଯେମିତି ଓଡ଼ିଶା ପୁରା ତାକୁ ପାଳନ କରୁଛନ୍ତି, ଓଡ଼ିଆ ସିନେମାକୁ ମଧ୍ୟ ଯଦି ସାରା ଓଡ଼ିଶା ବି ପାଳନ ନ କଲେ ଆଟଲିଷ୍ଟ ସିନେମା ଜଗତର ସମସ୍ତେ ପାଳନ କରନ୍ତୁ। ପ୍ରତ୍ୟେକ ସିନେମା ହଲ୍ରେ ମାନେ ଲିଚୁ ଲାଗୁ, ଆଲୋକିତ ହେଉ, OFDC ହେଉ, କଳିଙ୍ଗ ଷ୍ଟୁଡ଼ିଓ ହେଉ, ଏବଂ କେଉଁଠି ନା କେଉଁଠି ଏଇ ଦିନରେ ପୁରା ଓଡ଼ିଆ ସିନେମା ଜଗତର ସମସ୍ତ ପ୍ରତ୍ୟେକ ମେମ୍ବର ସମସ୍ତେ ଏକାଠି ହୁଅନ୍ତୁ, କିଛି କଲଚରାଲ୍ ପ୍ରୋଗ୍ରାମ୍ସ ହେଉ, କିଛି ସେଇ ପୁରୁଣା ସ୍ମୃତିକି ମନେ ପକାଯାଉ। ଯିଏ ସିନେମା ଇଣ୍ଡଷ୍ଟ୍ରିକୁ ଆରମ୍ଭ କରେଇଥିଲେ, ଯିଏ ପ୍ରଥମ ସିନେମା କେଉଁ କଷ୍ଟରେ ଆରମ୍ଭ କରିଥିଲେ, ସିଏ ସେଇ କଥା ଗୁଡ଼ା ଆମେ ଜାଣୁ ଏବଂ ଆମର ଆଗାମୀ ପିଢ଼ି ଜାଣୁ। ଏଇଟା ଯେଉଁଟାକି ଜାଣିବା ନିହାତି ଦରକାର। ତେଣୁ ସେଥିପାଇଁ ମୋର ଏଇ ଚେଷ୍ଟା ଥିଲା ଏବଂ ସେଇ ଚେଷ୍ଟାର ଏଇଟା ଗୋଟେ ପ୍ରଥମ ଆରମ୍ଭ ଥିଲା। ଯେହେତୁ ଆମେ ଗୋଟେ ଆସୋସିଏସନ୍ କରିକିରି ଏବେ ଆଗେଇଛୁ, ଡିରେକ୍ଟରମାନଙ୍କର ଆସୋସିଏସନ୍ ଯେଉଁଟା ଆଗରୁ ନଥିଲା, ଏବେ ଆମେ ଗୋଟେ ଜାଗାରେ ପହଞ୍ଚିଛୁ। ତେଣୁ ମୋତେ ଲାଗିଲା ଯେ ନାଇଁ, ଆମେ ଏଇଟା କରିବା ଦରକାର ଏବଂ ଆମର ଇତିହାସକୁ ଆମେ ମନେ ରଖିବା ଦରକାର, ଆମର ଜନ୍ମଦିନ ଯେଉଁଟା ଓଡ଼ିଆ ସିନେମାର ତାକୁ ମନେ ରଖିବା ଦରକାର, ଯିଏ ଜନ୍ମ କରିଛନ୍ତି ତାଙ୍କୁ ମନେ ରଖିବା ଦରକାର ଏବଂ ତାଙ୍କୁ ପାଳନ କରିବା ଦରକାର। ତେଣୁ ଆମ ପାଖରେ ଯେତିକି ସକ୍ଷମ ଥିଲା, ଆମେ ତାକୁ ଛୋଟ ଆକାରରେ ଆଜି ପାଳନ କଲୁ ଏବଂ ଏଇଟାକୁ ଭବିଷ୍ୟତରେ କେମିତି, ଯେଉଁ ସ୍ୱପ୍ନ ମୋର ଅଛି ଏବଂ ପୁରା ନିର୍ଦ୍ଦେଶକମାନଙ୍କର ଅଛି, ନିଶ୍ଚିତ ଭାବରେ ଆମ ସାରା ଇଣ୍ଡଷ୍ଟ୍ରିର ସମସ୍ତ ବ୍ୟକ୍ତିମାନଙ୍କର ଥିବ, ସେ କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେ ଏଇଟାକୁ ଗୋଟେ ବଡ଼ ଆକାରରେ ଓଡ଼ିଶାରେ ସେଲିବ୍ରେସନ୍ ହେବ ଆଉ ନିଶ୍ଚିତ ଭବିଷ୍ୟତରେ କରାଇବୁ। ଏଇଟାକୁ ଆମେ ଆଜି ନିଷ୍ପତ୍ତି ନେଇଛୁ ଏବଂ ଚେଷ୍ଟା କରିବୁ ଯେ ଆଗକୁ କେମିତି ହେବ।
ଏବେ ଓଡ଼ିଆ ସିନେମା ଅନୁଭବ ଆଉ ବାବୁସାନଙ୍କ ଉପରେ ନିର୍ଭରଶୀଳ ହୋଇଗଲାଣି କି?
ସେମିତି ତ ମୁଁ କହିପାରିବିନି ଅନୁଭବ ବାବୁସାନ ବୋଲି ନୁହେଁ। ଅତୀତରେ ବି ଯଦି ଆମେ ଦେଖିବା, ସବୁବେଳେ ଓଡ଼ିଆ ସିନେମା ହେଉ, ଏନି ଇଣ୍ଡଷ୍ଟ୍ରିଜ୍ ହେଉ, ବହୁତ ଆକ୍ଟର ଥାଆନ୍ତି ସବୁବେଳେ। ହିନ୍ଦୀ ସିନେମା ବି ଯଦି ଆମେ ଧରିବା, ବହୁ ସଂଖ୍ୟକ ଆକ୍ଟରଙ୍କର ନାଁ ଆମର ମନେ ପଡ଼ିବ, ଆମେ ତାଙ୍କର ସିନେମା ମଧ୍ୟ ଦେଖୁଛେ। କିନ୍ତୁ ଯଦି ଆମେ ଷ୍ଟାର କହିବା, ଯଦି ବିକ୍ରି ହେବା କଥା କହିବା, କେଉଁଠି ନା କେଉଁଠି ଗୋଟେ ଲିମିଟେସନ୍ ଅଛି। ଯଦି ହିନ୍ଦୀ ସିନେମା ବି କହିବା, ଆଜିକା ଦିନରେ ଯଦି ଆମେ ଗଣିବା ବି, ହିନ୍ଦୀ ପରିକା ସିନେମା ଇଣ୍ଡଷ୍ଟ୍ରିରେ ଆମେ 15ରୁ 20 ଜଣ ଆର୍ଟିଷ୍ଟଙ୍କୁ ପାଇବା, ଯିଏକି 1, 2, 3, 4 କହିଲେ ବିକ୍ରି ହୁଅନ୍ତି। ସେମିତି ଯଦି ତାମିଲ, ତେଲୁଗୁ ଇଏ ସିଏ କରିବା, କେଉଁଠି ନା କେଉଁଠି ଆମେ ସବୁବେଳେ 10, 15, 5, 7 ଏମିତି ପାଇବା ଇଣ୍ଡଷ୍ଟ୍ରିର ମାନେ ଏରିଆକୁ ନେଇକରି, ସାଇଜ୍କି ନେଇକରି କିମ୍ବା ରୋଜଗାରକୁ ନେଇକରି, ଯାହା ବି ଆମେ ତାକୁ ନାଁ ଦେଇପାରିବା। ତ ସେଇ ହିସାବରେ ଓଡ଼ିଆ ସିନେମାର ଯାହା ପରିବେଶ, ଯାହା ପରିସ୍ଥିତି, ଯାହା ଏକା ମାନେ ଲୋକ ସଂଖ୍ୟା, ସିନେମା କେତେ ଲୋକ ଭଲ ପାଆନ୍ତି, ଓଡ଼ିଆ ସିନେମା କେତେ ଲୋକ ଦେଖନ୍ତି, ଅତୀତରୁ ଯଦି ଆମେ ହିସାବ କରି ଆସିବା, ତାହେଲେ ଅତୀତରେ ମୁଁ ଜନ୍ମ ହେବାଠାରୁ ଜାଣିଛି ଯେ ପ୍ରଶାନ୍ତ ନନ୍ଦ କିମ୍ବା ତାଙ୍କ ଆଗରୁ ବାବି ଭାଇ କିମ୍ବା ହିରୋ କହିଲେ ଶ୍ରୀରାମ ପଣ୍ଡା, ତାପରେ ବିଜୟ ମହାନ୍ତି, ତାପରେ ଉତ୍ତମ ମହାନ୍ତି, ତାପରେ ଅଜିତ ଦାସ, ତାପରେ ସିଦ୍ଧାନ୍ତ ମହାପାତ୍ର, ସୀତମ ଦାସ, ଅନୁଭବ, ବାବୁସାନ, ଅମ୍ଳାନ, XYZ। ତ କେଉଁଠି ନା କେଉଁଠି ସବୁବେଳେ ଦୁଇ ତିନି ଜଣ, ଦୁଇ ତିନି ଜଣ, ଦୁଇ ତିନି ଜଣଙ୍କ ଉପରେ ଇଣ୍ଡଷ୍ଟ୍ରି ଆଗାଏ ଏବଂ ବିକ୍ରି ଡିପେଣ୍ଡ କରେ। କିନ୍ତୁ ତା ଅର୍ଥ ନୁହେଁ ଯେ କଳାକାରମାନେ ବହୁତ ଥାଆନ୍ତି, କଳାକାରମାନେ ହିଟ୍ ଦିଅନ୍ତି, କିନ୍ତୁ କେଉଁଠି ନା କେଉଁଠି ଷ୍ଟାର ଆଉ ସୁପରଷ୍ଟାର ଯେଉଁ କୁହାଯାଏ, ଯେଉଁମାନଙ୍କୁ ଦେଖିଲେ ଲୋକମାନେ ଆସନ୍ତି ଏବଂ ଲୋକମାନେ ଇଏ ହୁଅନ୍ତି ଏବଂ ବିଜନେସ୍ କରିବାର ଯେଉଁ ପଲିସି ଥାଏ ଯେ ଫେସ୍ ଭ୍ୟାଲ୍ୟୁ ଯାହାକୁ କୁହାଯାଏ, ବିକ୍ରି ହୁଏ, ସେଇଟା ସବୁବେଳେ ସେୟା ରହିଛି। ଯେତେବେଳେ ଉତ୍ତମ ମହାନ୍ତି ଥିଲେ, ସେ ଉତ୍ତମ ମହାନ୍ତି ଚାଲୁଥିଲେ କିମ୍ବା ଶ୍ରୀରାମ ପଣ୍ଡା ଚାଲୁଥିଲେ, ତାଙ୍କ ପୂର୍ବରୁ ପ୍ରଶାନ୍ତ ନନ୍ଦ ଚାଲୁଥିଲେ କିମ୍ବା ଅଜିତ ଦାସ ଚାଲୁଥିଲେ। ତ ସେମିତି ଆଜିକା ଦିନରେ ଅନୁଭବ, ବାବୁସାନ ଅଛନ୍ତି, ଆଗ ଧାଡ଼ିରେ ଅଛନ୍ତି ଏବଂ ସବୁବେଳେ ସେଇଟା। ଆଜିକା ଦିନରେ ହିନ୍ଦୀ ଇଣ୍ଡଷ୍ଟ୍ରି ଯଦି ଦେଖିବା, ତାହେଲେ ସେଇ ଶାହରୁଖ ଖାନ, ସଲମାନ ଖାନ ବହୁ ଅତୀତରୁ ଆଜିକି ଆସିଛନ୍ତି, ଯିଏକି 100 କୋଟି ବିଜନେସ୍ ଦେଉଛନ୍ତି। ଅନ୍ୟ କଳାକାରମାନେ ବି ଅଛନ୍ତି, କିନ୍ତୁ ଶାହରୁଖ ଖାନ, ସଲମାନ ଖାନଙ୍କ ଜାଗା ନେଇପାରିନାହାନ୍ତି। ତେଣୁ ଏଇଟା ସବୁବେଳେ ରହିବ ଏବଂ ରହିଆସିଛି। କାଲି ସକାଳେ ହଠାତ୍ କିନା ଆଉ ଜଣେ କିଏ କଳାକାର ବାହାରିବ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ସିଏ ମଧ୍ୟ ରାଜ କରିବେ, କାହିଁକିନା ସମୟ ସବୁବେଳେ ସମସ୍ତଙ୍କୁ ପୁରୁଣା କରେ। ସେଇଟା କଳାକାର ହୁଅନ୍ତୁ, ଆର୍ଟିଷ୍ଟ, କଳାକାର ଅର୍ଥ ତ ନୁହେଁ, ମୁଁ କହିବି ଆର୍ଟିଷ୍ଟ ଯିଏ ପର୍ଦ୍ଦା ଉପରେ ଆସୁଛନ୍ତି, ସେ ନିର୍ଦ୍ଦେଶକ ବି ହୁଅନ୍ତୁ। ଦୁଇ ତିନି ଜଣ ନିର୍ଦ୍ଦେଶକ ଯିଏ ଆଗରେ ଧାଡ଼ିରେ ରୁହନ୍ତି, ପୁଣି ସିଏ ପୁରୁଣା ହେଇଯାନ୍ତି, ଆଉ ଦୁଇ ତିନି ଜଣ ବାହାରନ୍ତି। ଏଇଟା ସବୁବେଳେ ସମୟର କଥା ଏଇଟା ଏବଂ ଏଇଟା ହିଁ ସତ୍ୟ, ଜୀବନର ସତ୍ୟ। ତେଣୁ ନିଶ୍ଚିତ ଭାବରେ ଏବେ ଅନୁଭବ, ବାବୁସାନ ଆଗ ଧାଡ଼ିରେ ଅଛନ୍ତି ଏବଂ ବିଜନେସ୍ ଦେଉଛନ୍ତି ଏବଂ ସିନେମା, ତାଙ୍କ ସିନେମା ଆସିଲେ ଲୋକ ଆକୃଷ୍ଟ ହେଉଛନ୍ତି ଆଗ। କିନ୍ତୁ ତା ଅର୍ଥ ନୁହଁ ଯେ ଅନ୍ୟ କଳାକାରମାନଙ୍କର ସିନେମା ହିଟ୍ ହେଇନି ମଧ୍ୟ।